Hi friends, welcome back to the channel. ଆମକୁ ଇଂରାଜୀ କହିବା ଶିଖିବା ପାଇଁ ହେଲେ ଆମକୁ ବେସିକ୍ ଶିଖିବା ବହୁତ ଜରୁରୀ ଅଟେ। ଯଦି ଆପଣ ଜଲ୍ଦି ଇଂଲିଶ କହିବାକୁ ଚାହୁଁଛନ୍ତି, ତାହେଲେ ଛୋଟ ଛୋଟ ବାକ୍ୟ କରିବା ଶିଖନ୍ତୁ। ଇଂରାଜୀ ଆପଣଙ୍କ ହାତ ମୁଠାରେ ରହିବ। ଏକଦମ ବେସିକରୁ ଇଂରାଜୀ ଶିଖିବା ଆଜିର ଆମେ ଏହି ଭିଡ଼ିଓରେ। ତ ଆରମ୍ଭ କରିବା ଆଜିର କ୍ଲାସ୍। ଆମେ ଆଜିର ଏହି ଭିଡ଼ିଓରେ I am, I was, I will, I have, I had, I can, I should, I could, I would, I will be, I do ଏହିପରି ଏଗୁଡ଼ାକ ୟୁଜ୍ କରି ଛୋଟ ଛୋଟ ବାକ୍ୟ ୟୁଜ୍ କରିବା ଆଉ ତାର ବ୍ୟବହାର କେମିତି କରାଯାଏ ସେଇଟା ବି ଆମେ ଶିଖିବା। ତ ଫାଷ୍ଟ ହେଉଛି I am. I am କୋଉଠି ୟୁଜ୍ ହେଉଛି? I M ମାନେ ହେଉଛି ଉ ଛି, ଉ ଛି। I M generally ବ୍ୟବହାର ଆମେ କରୁ ପ୍ରେଜେଣ୍ଟ ଟେନ୍ସରେ, ଯୋଉ କାମ କି ଆମେ ବର୍ତ୍ତମାନ କରୁଛେ, ଚାଲିଛି ଯୋଉ କାମ କି। ମୁଁ ଯାଉଛି, ମୁଁ ଖେଳୁଛି, ମୁଁ ପଢୁଛି, ମୁଁ ଖାଉଛି, ମୁଁ ଶୋଉଛି, ମୁଁ ଲେଖୁଛି। ଉଛି, ମୁଁ ଲେଖୁଛି, ମୁଁ ପଢୁଛି, ମୁଁ ଖେଳୁଛି, ଏସବୁ ଜାଗାରେ ଆମେ I M ବ୍ୟବହାର କରିବା। ଯେମିତିକି ମୁଁ ସ୍କୁଲ ଯାଉଛି, ଉଛି ସେଇଟା ଅଛି, ତ I am going to school. ମୁଁ ପାର୍କରେ ଖେଳୁଛି, ମୁଁ ଖେଳୁଛି, I am playing. ପାର୍କରେ ଖେଳୁଛି, I am playing in the park. ମୁଁ ଟିଭି ଦେଖୁଛି, ମୁଁ ଦେଖୁଛି ମାନେ କ'ଣ? I am watching. TV ଦେଖୁଛି, I am watching TV. ମୁଁ ପାସ୍ତା ରାନ୍ଧୁଛି, ରାନ୍ଧୁଛି ମାନେ ରାନ୍ଧୁଛି, I am cooking. ମୁଁ ପାସ୍ତା ରାନ୍ଧୁଛି, I am cooking pasta. ମୁଁ କାମ କରୁଛି, I am working. ମୁଁ ଶୋଉଛି, I am sleeping. ମୁଁ ହୋମୱାର୍କ କରୁଛି, I am doing. ମୁଁ କରୁଛି ମାନେ I am doing, homework କରୁଛି ମାନେ I am doing homework. ତ ବହୁତ ଇଜି। ଉ ଛି ଯୋଉଠିକି ଲାଗିଲା, ଆମେ ସେଇଠି I M ଲଗେଇବା, ପ୍ଲସ୍ ଭର୍ବରେ ING ଲଗେଇବା, ବାସ୍ V1 ଫର୍ମରେ ING ଲଗେଇବା। ଆଉ I M ସବୁବେଳେ ଯୋଉ କାମ କି ଚାଲିଛି ସେଇଠି ଲାଗିବ I M, ଆଉ ଭର୍ବରେ ING ଲାଗିବ। ମୁଁ ଯାଉଛି, ମୁଁ ଖେଳୁଛି, ମୁଁ ପଢୁଛି, ମୁଁ ଶୋଉଛି, ମୁଁ ରାନ୍ଧୁଛି, ମୁଁ ହୋମୱାର୍କ କରୁଛି, ମୁଁ ପହଁରୁଛି, ଏସବୁ ଜାଗାରେ ଲାଗିବ I M plus ଭର୍ବରେ ING। ମୁଁ I am going, I am playing, I am watching, I am cooking, I am working, I am sleeping, I am doing, I am going, etc. Next ଆସିଲା I was. ଯେମିତିକି I am ମାନେ ହଉଛି ଉ ଛି, ଉ ଛି, ସେମିତି I was ମାନେ ହଉଛି ଉ ଥିଲି, ଯୋଉଟା କି ପାଷ୍ଟର ଅଲରେଡି କାମଟି ହେଇଯାଇଛି। ମୁଁ ରାନ୍ଧୁଥିଲି, ମୁଁ ଖେଳୁଥିଲି, ମୁଁ ପଢୁଥିଲି, ମୁଁ ଲେଖୁଥିଲି, ମୁଁ ନାଚୁଥିଲି, ମୁଁ ଗାଧୋଉଥିଲି, ମୁଁ ଶୋଉଥିଲି। ସବୁର ଲାଷ୍ଟରେ ଉ ଥିଲି, ଉ ଥିଲି ଅଛି, ଯୋଉଟା କି ସେଥିପାଇଁ ଯଦି ଉ ଥିଲି ଆସୁଛି, ତାହେଲେ ଆମେ I was ଲଗେଇବା। ଆଉ I was ଲାଗିଲା ମାନେ V1 ଭର୍ବରେ ING ଲାଗିବ। ଯେମିତିକି ହଉଛି ମୁଁ ପଢୁଥିଲି ବା ମୁଁ ଅଧ୍ୟୟନ କରୁଥିଲି, I was studying. ମୁଁ ଜଳଖିଆ ଖାଉଥିଲି, I was eating breakfast. ମୁଁ ବଜାରକୁ ଯାଉଥିଲି, I was going to market. ମୁଁ ଗାଧୋଉଥିଲି, I was swimming. ମୁଁ ହସୁଥିଲି, I was laughing. Very easy. ଯୋଉଟାକି ଆମେ ଓଡ଼ିଆରେ କହିବା ବେଳେ ଉ ଥିଲିର ବ୍ୟବହାର କହୁଛନ୍ତି, ସେଇଠି ଆମେ I was ଭର୍ବରେ ING, V1 form ଭର୍ବରେ ING ଆମେ ବ୍ୟବହାର କରିବା ଉ ଥିଲି ମାନେ, ରାଇଟ୍? ନେକ୍ସଟ ଆସିଲା I will. I will କୋଉଠି ଲାଗିବ? ଯୋଉଟା କି ଆମେ ଆଗକୁ କାମଟା କରିବା, ଫ୍ୟୁଚର ଟେନ୍ସରେ। ମୁଁ ଯିବି। I will ମାନେ ହଉଛି ଆମେ ଯେତେବେଳେ କି ଓଡ଼ିଆ କହିବା ସମୟରେ ବି ୟୁଜ କରିବେ, ଯେମିତିକି ମୁଁ ପଢିବି, ମୁଁ ଖାଇବି, ମୁଁ ନାଚିବି, ମୁଁ ଲେଖିବି, ମୁଁ ହସିବି, ମୁଁ ଶୋଇବି, ମୁଁ ଦୌଡ଼ିବି।
ସେ ସବୁ ଜାଗାରେ I will ଲାଗିବ। I will plus V1, ଭର୍ବର first form ଲାଗିବ। I will, ମୁଁ ବହି ପଢିବି। I will read the book. ମୁଁ କେକ୍ ଖାଇବି। I will eat the cake. ମୁଁ ନାଚିବି। I will dance. ମୁଁ ଦୌଡ଼ିବି। I will run. ମୁଁ ଚିଠି ଲେଖିବି। I will write the letter. ମୁଁ ଆସନ୍ତାକାଲି ମୁଁ ତୁମକୁ ଦେଖା କରିବି। I will see you tomorrow. ମୁଁ ଦେଖା କରିବି ମାନେ I will see ତୁମକୁ tomorrow. I will see you tomorrow. ତ ବି ଯଦି ଅଛି, ଆମେ ସେଇଠି I will ଲଗେଇବା। I will go, I will eat, I will sleep, I will bath, I will write, I will take, I will buy, I will run, I will swim ଲାଗିବ ଫ୍ୟୁଚର ଟେନ୍ସରେ। ଯୋଉ କାମ କି ଆମେ ଆଗକୁ କରିବା, ସେଇଟା ହଉଛି I will, right? Next, I have. I have କୋଉଠି ଲାଗିବ? ଆମେ ଯେତେବେଳେ କି କଥା ହେବା ସମୟରେ ଇଛି କହୁଛେ, ସିଏ ବି ପ୍ରେଜେଣ୍ଟ ଟେନ୍ସରେ ଇଛି ଆମେ କହୁଛେ। ମୁଁ ଦେଖିଛି, ମୁଁ ପଢିଛି, ମୁଁ ମାର୍କେଟ ଯାଇଛି, ମୁଁ ଖାଇଛି, ମୁଁ କାମ କରିସାରିଛି, ମୁଁ ଫିଲ୍ମଟି ଦେଖିଛି। ତ ଆମେ ଲାଷ୍ଟକୁ ଯେତେବେଳେ କି ଇଛି କହୁଛେ, ସେଇଟା ଆମେ I have ଲଗେଇବା। ଯେମିତିକି ଉଛି ଫାଷ୍ଟ ଥିଲା, ଉଛି ମାନେ I M, ଇଛି ମାନେ I have. I have, I have plus verb ଲାଗିବ ଏଇଠି, ଭର୍ବର ଥାର୍ଡ ଫର୍ମ, ପାଷ୍ଟ ପାର୍ଟିସିପଲ ଲାଗିବ, ଭର୍ବର ଥାର୍ଡ ଫର୍ମ। ଯେମିତିକି ମୁଁ ଏକ ଭୂତ ଦେଖିଛି। I have seen. Seen ହଉଛି ଭର୍ବର third form. I have seen a ghost. ମୁଁ ବ୍ୟାଙ୍କକୁ ଯାଇଛି। ମୁଁ ଯାଇଛି ମାନେ I have gone. I have gone, ମୁଁ ଯାଇଛି, ବ୍ୟାଙ୍କକୁ ଯାଇଛି। I have gone to bank. ମୁଁ କାମ କରିସାରିଛି। I have done my work. ମୁଁ ଶିକ୍ଷକ ଭାବରେ କାର୍ଯ୍ୟ କରିଛି। I have worked as a teacher. ମୁଁ ସେହି ଚଳଚ୍ଚିତ୍ର ଦେଖିଛି। I have, ମୁଁ ଦେଖିଛି ମାନେ I have seen. ଚଳଚ୍ଚିତ୍ର ମାନେ that movie. I have seen that movie. So I have ଆମେ କୋଉଠି ଲଗେଇବା? ଯେତେବେଳେ କି ଆମେ କହିବା ସମୟରେ ଇଛି ବ୍ୟବହାର କରୁଛେ, ଓଡ଼ିଆରେ ଆମେ କହିବା ସମୟରେ ଇଛି ବ୍ୟବହାର କରୁଛେ, ସେଇଟା ଆମେ I have ଲଗେଇବା। ଆଉ I have ପାଖରେ ସବୁବେଳେ ଭର୍ବର ଥାର୍ଡ ଫର୍ମ ଲାଗିବ। ଭର୍ବର ଥାର୍ଡ ଫର୍ମ ଲାଗିବ I have. ମୁଁ ଯାଇଛି, I have gone. ମୁଁ ଶୋଇଛି, I have slept. ମୁଁ ଲେଖୁଛି, I have read. ମୁଁ ଦେଖୁଛି, I have seen. ତ ଏଇଟା ହଉଛି I have, ଇଛି ମାନେ I have. Next ହଉଛି I had. I have ର ପାଷ୍ଟ ଫର୍ମ ହଉଛି I had. ସିଏ ଥିଲା ଇଛି, ଇଏ ହଉଛି ଇଥିଲି, ମାନେ ମୁଁ ଯାଇଥିଲି, ମୁଁ ଖାଇଥିଲି, ମୁଁ ଶୋଇଥିଲି, ମୁଁ ହସିଥିଲି। ସେମ୍ ଭର୍ବର ଥାର୍ଡ ଫର୍ମ I had ରେ ମଧ୍ୟ ଲାଗିବ। I have ରେ ଯେମିତିକି ଭର୍ବର ଥାର୍ଡ ଫର୍ମ, I had ରେ ମଧ୍ୟ ଭର୍ବର ଥାର୍ଡ ଫର୍ମ ହିଁ ଲାଗିବ। ମୁଁ କାମ ସାରିଥିଲି। I have finished the work. ମୁଁ ବଜାରକୁ ଯାଇଥିଲି। I had gone to market. ମୁଁ ବୁଲିବାକୁ ଯାଇଥିଲି। I had gone for a walk. ମୁଁ 10 ମିନିଟ ପାଇଁ ଅପେକ୍ଷା କରିଥିଲି। I had waited for 10 minute. ମୁଁ ରୋଷେଇ କରିଥିଲି। I had cooked. ତ I had କୋଉଠି ଲାଗିବ? ଆମେ ଯେତେବେଳେ କହିବା ସମୟରେ ଇ ଥିଲି ୟୁଜ କରୁଛେ, ଇ ଥିଲି, ଯାଇଥିଲି, ଖାଇଥିଲି, ଶୋଇଥିଲି, ପଢିଥିଲି, ଲେଖିଥିଲି, ତାହେଲେ ଆମେ I had plus ଭର୍ବର ଥାର୍ଡ ଫର୍ମ ଲାଗିବ, ରାଇଟ୍? ନେକ୍ସଟ ହଉଛି I can. I can, can ମାନେ ହଉଛି ପାରିବା। ଆମେ କହୁଛେ ମୁଁ ଲେଖିପାରିବି, I can write. ମୁଁ ପଢିପାରିବି, I can read. ମୁଁ ରୋଷେଇ କରିପାରିବି, I can cook. ପାରିବି ଯୋଉଠିକି ଆମେ ୟୁଜ କରୁଛେ, ସେଇଠି can use କରିବା। ଯୋଉ କାମଟା କରିବା ସେଇ ବାସ୍ ସେଇ। ମୁଁ ଲେଖିପାରିବି, ମୁଁ ପଢିପାରିବି, ମୁଁ ହସିପାରିବି, ମୁଁ ଦେଖିପାରିବି, ମୁଁ ଚଢିପାରିବି, ମୁଁ ଶୋଇପାରିବି, ଯାହା କିଛି ଆମେ କରିବା। I can clap, ମୁଁ ତ କରତାଳି ମାରିପାରିବି। I can play, ମୁଁ ଖେଳିପାରିବି। ମୁଁ ବହି ପଢ଼ିପାରିବି। I can read a book. ମୁଁ ଉଚ୍ଚକୁ ଡେଇଁ ପାରିବି। I can jump high. ମୁଁ ଶୀଘ୍ର ଦୌଡ଼ି ପାରିବି। I can run fast. ମୁଁ ତୁମକୁ ସାହାଯ୍ୟ କରିପାରିବି। I can help you. ମୁଁ କହିପାରିବି। I can speak. ତ କେନ୍ କୋଉଠି ଲାଗିବ? ଆମେ ଯେତେବେଳେ କି ଓଡ଼ିଆରେ କହିବା ସମୟରେ ପାରିବା ୟୁଜ୍ କରୁଛେ, ସେଇଟା ଆମେ can plus verb. I can speak, I can run, I can eat, I can swim, I can go, I can love, I can play. ମୁଁ ପଢ଼ିପାରିବି, ମୁଁ ଖେଳିପାରିବି, ମୁଁ ଲେଖିପାରିବି, ମୁଁ ଗାଇପାରିବି, ବାସ୍। ନେକ୍ସଟ, ତାପରେ ଆସିଲା I should. Should ମାନେ ହଉଛି ଉଚିତ। ଆମେ କହୁଛେ ମତେ ଯିବା ଉଚିତ, ମତେ ଶୋଇବା ଉଚିତ, ମତେ କିଣିବା ଉଚିତ। ଆମେ ଯୋଉ ଜାଗାରେ ଉଚିତ ଲଗାଉଛେ, ସେଇଟା ଆମେ should ଲଗେଇବା। ଉଚିତ ଯୋଉଠିକି ଆମେ ଲଗାଉଛେ, ସେଇଟା ଆମେ should ଲଗେଇବା। ମତେ ଯିବା ଉଚିତ, ଯିବା ମାନେ ଗୋ, ଉଚିତ ମାନେ should. I should go. ମତେ ଶୋଇବା ଉଚିତ, ସ୍ଲିପ୍। Should ମାନେ ଉଚିତ, ଶୋଇବା ଉଚିତ। I should sleep. ମତେ ବ୍ୟାୟାମ କରିବା ଉଚିତ। I should exercise. ମତେ କଠିନ ପରିଶ୍ରମ କରିବା ଉଚିତ। କଠିନ ପରିଶ୍ରମ ମାନେ ୱାର୍କ ହାର୍ଡ, କରିବା ଉଚିତ should. I should work hard. ମତେ ଚେଷ୍ଟା କରିବା ଉଚିତ। I should try. ମତେ ଜାଣିବା ଉଚିତ। ଜାଣିବା ମାନେ ନୋ, should ମାନେ ଉଚିତ। I should know. ମତେ ଜାଣିବା ଉଚିତ। ମୁଁ ନେବା ଉଚିତ। I should take. So ଯୋଉଠିକି ଆମେ ଉଚିତ ଲଗାଉଛେ, ସେଇଠି ଆମେ should ଲାଗିବ, right? Next, could. I could. Could ମାନେ ହଉଛି କେନ୍ ର ପାଷ୍ଟ ଫର୍ମ, ଯୋଉଟା କି ପାରିଲି। ପାରିଲି। ମୁଁ ଯାଇପାରିଲି ନାହିଁ। I could not go. ମୁଁ ଲେଖିପାରିଲି ନାହିଁ। ପାରିଲି ନାହିଁ ମାନେ could not. ଲେଖିପାରିଲି ନାହିଁ, could not write. ମୁଁ ଯାଇପାରିଲି ନାହିଁ। ପାରିଲି ନାହିଁ ମାନେ could not, ଯିବା ମାନେ go. Could not go. I could not go. ମୁଁ ତୁମକୁ ସାହାଯ୍ୟ କରିପାରିଲି ନାହିଁ। ସାହାଯ୍ୟ ମାନେ ହେଲ୍ପ, କରିପାରିଲି ନାହିଁ ହଉଛି could not. I could not help. ମୁଁ ତୁମକୁ ଇଂଲିଶ କହିପାରିଲି ନାହିଁ। ମୁଁ ଇଂଲିଶ କହିପାରିଲି ନାହିଁ। I could not speak English. ମୁଁ ପରୀକ୍ଷାରେ ପାସ୍ ହୋଇପାରିଲି ନାହିଁ। I could not pass the exam. ଯୋଉଠିକି ଆମେ ପାରିଲି ନାହିଁ କହୁଛେ, ସେଇଠି ପାରିଲି, ପାରିଲି ଯୋଉଠିକି ଆମେ ୟୁଜ କରୁଛେ, ସେଇଟା ଆମେ could use କରିବା, ବାସ୍। ମୁଁ ଯାଇପାରିଲି ନାହିଁ। I could not go. ମୁଁ ଲେଖିପାରିଲି ନାହିଁ। I could not write. ମୁଁ ହସିପାରିଲି ନାହିଁ। I could not laugh. ମୁଁ ରୋଷେଇ କରିପାରିଲି ନାହିଁ। I could not cook. Right? Next ଆସିଲା I will be. I will be ମାନେ ହଉଛି ଉଥିବି, ମୁଁ ଯାଉଥିବି। ଯାଉଥିବି, ଉଥିବି ଆମେ ଯୋଉଠିକି ଲାଗୁଛି, ସେଇଟା ଆମେ I will be ଲଗେଇବା, ପ୍ଲସ୍ ଭର୍ବରେ ING ଲାଗିବ। ଉଥିବି ମାନେ will, I will plus ଭର୍ବରେ ING। ମୁଁ ଭାବୁଥିବି। I will be thinking. ମୁଁ ରୋଷେଇ କରୁଥିବି। I will be cooking. ମୁଁ ଦେଖୁଥିବି। I will be watching. ମୁଁ ପଢୁଥିବି। I will be reading. ମୁଁ ଲେଖୁଥିବି। I will be writing. ମୁଁ ପଢୁଥିବି। I will be studying. ମୁଁ ଖାଉଥିବି। I will be eating. ତ ଯୋଉଠିକି ଆମେ ଉଥିବି କହୁଛେ, ସେଇଟା ଆମେ I will be କହିବା, ପ୍ଲସ୍ ଭର୍ବର V1 ଫର୍ମରେ ING ଲାଗିବ। ଯେମିତିକି ଆମେ ପ୍ରେଜେଣ୍ଟରେ ଉଛି ମାନେ I am going, ପାଷ୍ଟରେ ଉଥିଲି, I was going. ସେମିତି ଫ୍ୟୁଚର ଟେନ୍ସ ପାଇଁ ଏଇଟା ଉଥିବି। I will be thinking, I will be cooking, I will be watching, I will be reading, I will be going, I will be eating. ମୁଁ ପଢୁଥିବି, ମୁଁ ଖାଉଥିବି, ମୁଁ ଦେଖୁଥିବି, ମୁଁ ଲେଖୁଥିବି, ରାଇଟ୍? ନେକ୍ସଟ ହଉଛି I do. I do ମାନେ ହଉଛି ତ ଉଛି। ତ ଉଛି ଆମେ କେମିତି କହୁଛେ? ବେଳେ ବେଳେ ଆମେ କହୁଛେ ମୁଁ ତ କହୁଛି, ମୁଁ ତ ଶୋଇଛି, ମୁଁ ତ ଦେଖୁଛି, ମାନେ I do speak, ମୁଁ ତ କହୁଛି, I do speak. ମୁଁ ତ ଆସିଛି, I do come. ମୁଁ ତ ଯାଇଛି, ଯାଉଛି, I do go. ମୁଁ ତ ଶୋଇଛି, I do sleep. ମୁଁ ତ ବିଶ୍ୱାସ କରିଛି, I do believe. ମୁଁ ତ ସପୋର୍ଟ କରିଛି, ସମର୍ଥନ କରିଛି, I do support. ତ ଆମେ ତ ଯୋଉ ଯେ ସମୟରେ କି ତ ଅଛି ମାନେ ତ କରୁଛି, I do, ମୁଁ କହୁ ତ କହୁଛି, I do speak. ତ ଆସିଛି, I do come. ତ ଯାଉଛି, I do go, right? Next, I would. I would ମାନେ ହଉଛି ଚାହେଁ। ଚାହେଁ ଆମେ ଯେତେବେଳେ କି ୟୁଜ୍ କରୁଛେ, ସେତେବେଳେ ଆମେ I Wood ର ବ୍ୟବହାର କରିବା। ମୁଁ ଅଭ୍ୟାସ କରିବାକୁ ଚାହେଁ, I would like to practice. I would like to practice. ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଚାହେଁ ପାଇଁ ଆମେ ଉଡ୍ ୟୁଜ୍ କରିବା। I would like to thank you. ମୁଁ ପତଙ୍ଗ ଉଡ଼େଇବା ପାଇଁ ଚାହେଁ। ଚାହେଁ ମାନେ I would like to fly kite. ମୁଁ ଉତ୍ତର ଦେବାକୁ ଚାହେଁ, I would like to answer. ମୁଁ ତୁମକୁ ନିମନ୍ତ୍ରଣ ଦେବାକୁ ଚାହେଁ, I would like to invite you. ମୁଁ ଅଧିକ ଜାଣିବାକୁ ଚାହେଁ, I would like to learn more. ଆମେ ଯେତେବେଳେ କି ଉଡ୍ ମାନେ ହଉଛି ଚାହିଁବା, ଚାହିଁବା ଯେତେବେଳେ କି ଆମେ ୟୁଜ୍ କରୁଛେ, ସେଇ ଜାଗାରେ ଆମେ ଉଡ୍ ଲଗେଇବା। I would like to practice. I would like to invite. I would like to answer. I would like to go there. ମତେ ସେଠାକୁ ଯିବା ଉଚିତ, ଚାହେଁ ତ I would like to go there. ମୁଁ ସେଠାକୁ ଯିବାକୁ ଚାହେଁ। Next, I might. I might ମାନେ ହଉଛି ପାରେ, ପାରେ, ମୁଁ ଯାଇପାରେ। ଆଉ ଜେନେରାଲି ମାଇଟଟା ପସିବିଲିଟି ଜାଗାରେ ଲାଗିବ, ଯୋଉଠିକି ପସିବୁଲ ମାନେ ମେ ବି ଯାଇପାରେ, ନ ଯାଇପାରେ, ସେ ପସିବିଲିଟି ରହିଥିବ। ମୁଁ ଆସିପାରେ, ମୁଁ ରହିପାରେ, ମୁଁ ମନ୍ଦିରକୁ ଯାଇପାରେ, ମୁଁ ଲେଖିପାରେ। ତ I might କମ୍, ଯୋଉଠିକି ପସିବିଲିଟି ଥିବ। ମୁଁ ଆସିପାରେ, ମୁଁ ଆଜି ଆସିପାରେ, I might come today. ମୁଁ ଏଠାରେ ରହିପାରେ, I might stay here. ମୁଁ ଆମେରିକା ଯାଇପାରେ, I might travel to America. ମୁଁ ମନ୍ଦିରକୁ ଯାଇପାରେ, I might go to temple. ଆମେ ଯେତେବେଳେ କି ଯାଇପାରେ ଆମେ ଓଡ଼ିଆରେ କହୁଛେ, ସେଇ ଜାଗାରେ ଆମେ ମାଇଟ୍ ୟୁଜ୍ କରିବା। I might, ମୁଁ ଯାଇପାରେ। I might, I might, I might, ଯୋଉ କାମଟି କରିବେ ସେଇଟା। I might go, ମୁଁ ଯାଇପାରେ। I might come, ମୁଁ ଆସିପାରେ। I might stay, ମୁଁ ରହିପାରେ। I might eat, ମୁଁ ଖାଇପାରେ। I might sleep, ମୁଁ ଶୋଇପାରେ। ତ ଆମେ ଯୋଉ କାମଟି କରିବା, ସେ କାମ ପ୍ଲସ୍ ଯୋଉ might, I might, I might work, I might read, I might go, I might sleep. ବାସ୍। ଆଶା କରୁଛି ଆପଣମାନେ ବୁଝିଥିବେ। ତ ଆପଣଙ୍କ ମାନେ କିଛି କୋଶ୍ଚିନ୍ ଦେଇଛି, ସେଇଟାକୁ ଆପଣ ସଲ୍ଭ କରି କମେଣ୍ଟରେ ଦିଅନ୍ତୁ। ତୁମେ କହିପାର, ପାର ମାନେ ହଉଛି can, can ମାନେ ପାରିବା। ତୁମେ କହିପାର କଣ ହବ? ଉଚିତ, ଉଚିତ ମାନେ ହଉଛି ସୁଡ୍। ତୁମେ ପଢିବା ଉଚିତ କଣ ହବ? ନେକ୍ସଟ, ମୁଁ ଖେଳିବା ଉଚିତ। ମୁଁ ନାଚି ପାରିବି, ପାରିବି ମାନେ ହଉଛି କେନ୍। ମୁଁ ନାଚିପାରିବି। ମୁଁ ଶୋଇବା ଉଚିତ, ଉଚିତ ମାନେ ଏଗେନ୍ should. ମୁଁ ଶୋଇବା ଉଚିତ କଣ ହବ? କମେଣ୍ଟ ବକ୍ସରେ ଲେଖନ୍ତୁ। Thank you.